Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ବହୁତ କିଛି ଏଜୁକେସନାଲ୍ ଅପଡ଼େଟ୍ ଅଛି। ଓକେ, ତ ଫାଷ୍ଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, OSSTET regarding ରହିବ ନିଶ୍ଚିନ୍ତ ରୂପେ ଭିଡ଼ିଓ। ଓକେ, ବହୁତ ପିଲାମାନେ ଏକ୍ଜାମ୍ ଦେଇଛନ୍ତି ଏବଂ ଏକ୍ଜାମ୍ ବିଷୟରେ ଆଜି ମୁଁ କହିବି। ନିଶ୍ଚିନ୍ତ ରୂପେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଯଦି ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ରେଳପଥରେ 2.65 ଲକ୍ଷ ପଦବୀ ଖାଲି ପଡ଼ିଛି ଏବଂ 2177 ଗେଜେଟେଡ଼ ଏବଂ 2.63 ଲକ୍ଷ ନନ୍ ଗେଜେଟେଡ଼ ପଦବୀ ରହିଛି। ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଚାକିରି ନ ମିଳୁଥିବାରୁ ଲକ୍ଷାଧିକ ଶିକ୍ଷିତ ଛାତ୍ରଛାତ୍ରୀ ବେକାର ହୋଇ ବୁଲୁଛନ୍ତି। ନିଯୁକ୍ତି ଲାଗି ଏଣେତେଣେ ଘୁରି ବୁଲୁଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ଲକ୍ଷାଧିକ ପଦବୀ ଖାଲି ପଡ଼ିଥିଲେ ବି ଏହାକୁ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଉ ନାହିଁ। ଏଥିପାଇଁ ଦେଶରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖନ୍ତୁ, NTPC, NTPCରେ ଯେଉଁ ଆସିଥିଲା, ବର୍ତ୍ତମାନ ପାଇଁ ବହୁତ ବିବାଦ ଆପଣମାନେ ଦେଖିଛନ୍ତି। ଏବଂ ତାପରେ ଆପଣଙ୍କର ଯେଉଁ ଗ୍ରୁପ୍ ଡି ଯେଉଁ ରେଲୱେରେ ଆସିଥିଲା, ତାର ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ ନାହିଁ କି 4 ମାସ ହେଇଗଲା। ତ ଏଇ ଟାଇପ୍ର ସମସ୍ୟା ଚାଲିଛି, କିନ୍ତୁ ଆଗକୁ ଆପଣମାନଙ୍କ ପାଇଁ ଆସିବ, ଯାହା ବର୍ତ୍ତମାନ ରେଳ ମନ୍ତ୍ରୀ, ଓକେ, ନିଶ୍ଚିନ୍ତ ରୂପେ ସୂଚନା ଦେଇଛନ୍ତି। ଏବଂ ନେକ୍ସଟ ଦେଖନ୍ତୁ, ଆଜି OSSTET ପରୀକ୍ଷା। ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ଆପଣଙ୍କର ଏକ୍ଜାମ୍ ବର୍ତ୍ତମାନ ସରିସାରିଛି ଏବଂ 371ଟି କେନ୍ଦ୍ର ହୋଇଥିଲା। 72,280 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପେପର ପ୍ରଥମ ପେପର ମାନେ ରେ ଆପଣଙ୍କର 68,742, ଦ୍ୱିତୀୟ ପେପରରେ 3553 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ଏଇଠି ଗୋଟେ କଥା ମୁଁ କହିବି, ଆପଣମାନେ ଯେଉଁମାନେ ବି ଆପିୟର କରିଛନ୍ତି, ସେମାନେ 100% ସକ୍ସେସଫୁଲ୍ ହେବେ। ନିଶ୍ଚିନ୍ତ ରୂପେ ପାସ୍ କରିବାର ସୁଯୋଗ ଏଇଥିପାଇଁ ରହିଛି। ପ୍ରାୟ ଯଦି କୋଶ୍ଚିନ୍ ଲେବୁଲ୍ ମୁଁ ଆନାଲାଇଜ୍ କରିଛି, ଦେଖିଛି କୋଶ୍ଚିନ୍ ଲେବୁଲ୍, କେବଳ PCM, okay, PCMକୁ ଛାଡ଼ିଦେଲା ପରେ ବାକି ଯେଉଁ କୋଶ୍ଚିନ୍ ସବୁ ରହିଛି, CBZ ହେଉ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PT ବା ଯେକୌଣସି କୋଶ୍ଚିନ୍ ଆପଣଙ୍କର ଇଜି ଲେବୁଲ୍ ଥିଲା। ଓକେ, ଆପଣଙ୍କ ମଡରେଟ୍ ଥିଲା, ଇଜି ଟୁ ମଡରେଟ୍ ଆପଣଙ୍କର। କିନ୍ତୁ PCMରେ ଆପଣ ଯଦି ଦେଖିବେ, ଆପଣଙ୍କର ଏକ୍ଜାମ୍ ଯେଉଁ ରହିଛି ମଡରେଟ୍ ଟୁ ହାର୍ଡ଼। ଓକେ, ତ PCM ପିଲାମାନଙ୍କ ପାଇଁ ଟିକେ ସମସ୍ୟା ସୃଷ୍ଟି କରିପାରେ। ବାକି ଯେଉଁ ସବୁ ରହିଲା ଷ୍ଟ୍ରିମ୍ ୱାଇଜ୍, ଆପଣଙ୍କର ନିଶ୍ଚିନ୍ତ ରୂପେ ସୁବିଧା ପାଇପାରିବେ ଏବଂ ସମସ୍ତେ ପାସ୍ କରିବାର ସମ୍ଭାବନା ସୃଷ୍ଟି ହେଇଛି। କାହିଁକି ନା ଦେଖନ୍ତୁ, କ୍ୱାଲିଫାଇଂ ଯେଉଁ ନେଚର୍ ଅଛି ଆପଣଙ୍କର OSSTETର, ତା ବର୍ତ୍ତମାନ ପାଇଁ ରିଡ୍ୟୁସ୍ କରିଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ UR ଅଛନ୍ତି, ସେମାନଙ୍କର 75 ଜାଗାରେ ଯଦି ସେମାନେ 68 ମାର୍କ ରଖୁଛନ୍ତି, ସେମାନେ ପାସ୍ ହେଇଯିବେ। ଏବଂ ଯେଉଁମାନେ UR ଅଛନ୍ତି, SC, ST, okay, PWD ଓ SEBC, ସେମାନଙ୍କର ଥିଲା ଯେଉଁ 75 ମାର୍କ ଜାଗାରେ ରହିଲା 53। ତ 53 ରଖିଲେ ସେମାନେ ପାସ୍ ଏବଂ UR ମାନେ 68 ରଖିଲେ ପାସ୍। ତ ଏଥିପାଇଁ ସମସ୍ତେ OSSTET ଏକ୍ଜାମ୍ରେ ପାସ୍ ହେବାର ସମ୍ଭାବନା ସୃଷ୍ଟି ହେଇଛି। ନିଶ୍ଚିନ୍ତ ରୂପେ ପାସ୍ ହେଇଯାଇପାରିବେ। ଏବଂ ନେକ୍ସଟ ଦେଖନ୍ତୁ, +2 ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ପରୀକ୍ଷା ଫଳ ଅପଲୋଡ଼ କର ଆସିଗଲା। ଆପଣମାନେ ଦେଖନ୍ତୁ, ଆସନ୍ତା 16 ତାରିଖ ଯେଉଁ ରେ ଆପଣମାନେ ଅପଲୋଡ଼ କରିବେ, ଯାହାକୁ CHSE ତରଫରୁ ବର୍ତ୍ତମାନ ପାଇଁ ଲିଙ୍କ ବର୍ତ୍ତମାନ ପାଇଁ ଆସିସାରିଛି, ଆପଣମାନେ ଦେଖିନେବେ। ଏବଂ 14ରୁ ଖୋଲିବ ପ୍ଲେ ସ୍କୁଲ। ଦେଖନ୍ତୁ, 14ରୁ ଖୋଲିବ ପ୍ଲେ ସ୍କୁଲ। ସବୁ କର୍ମକର୍ତ୍ତା ଦୁଇ ଡୋଜ୍ ଟୀକା ନେଇଥିବା ଆବଶ୍ୟକ। ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ନିଶ୍ଚିନ୍ତ ରୂପେ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏପରି ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।